ରାଜ୍ୟରେ ପୁଣି ଉପରମୁହାଁ ସଂକ୍ରମଣ। ଗତ 24 ଘଣ୍ଟାରେ 424 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ 177 ଓ କଟକରୁ 45 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଦୁଇ ଜିଲ୍ଲାରୁ, ଏହି ଦୁଇ ସ୍ଥାନରୁ 222 ସଂକ୍ରମିତ ରହିଛନ୍ତି। ତେବେ ଯାହାକି ରାଜ୍ୟର ମୋଟ ଆକ୍ରାନ୍ତଙ୍କର 52.35%। ଖୋର୍ଦ୍ଧାରେ ପଜିଟିଭିଟି ରେଟ୍ ରହିଛି 2.5%। ରାଜ୍ୟରେ ମୋଟ ପଜିଟିଭିଟି ରେଟ୍ ରହିଛି 0.68%। ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ଅଛନ୍ତି 67 ଜଣ। 24 ଘଣ୍ଟାରେ 61,652 ଜଣଙ୍କର କୋଭିଡ ଟେଷ୍ଟିଂ କରାଯାଇଛି। 24 ଘଣ୍ଟାରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ପୁଣି 2000 ଟପିଛି ଆକ୍ଟିଭ କେସ୍। ଆଜି ରାଜ୍ୟରେ ଆକ୍ଟିଭ କେସ୍ ରହିଛି 2078। ଭୁବନେଶ୍ୱର ଓ କଟକ ଜନବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ତେବେ ଦେଶ ତୁଳନାରେ ରାଜ୍ୟରେ କୋଭିଡ ସଂକ୍ରମଣ ନିୟନ୍ତ୍ରଣାଧୀନ ରହିଛି। ତଥାପି ଲୋକମାନେ ବାହାରକୁ ବାହାରିବା ବେଳେ ମାସ୍କ ପିନ୍ଧିବା ସହ କୋଭିଡ ଗାଇଡଲାଇନ ପାଳନ କରିବାକୁ ସେ ନିବେଦନ କରିଛନ୍ତି।
କୋଭିଡର ସ୍ଥିତି ଏବଂ ଓମିକ୍ରନ୍ର ସ୍ଥିତି ଆନ୍ତର୍ଜାତିକ କ୍ଷେତ୍ରରେ ଏବଂ ଜାତୀୟ ସ୍ତରରେ ମଧ୍ୟ ବହୁତ ବଢ଼ି ଚାଲିଛି। କିନ୍ତୁ ଓଡ଼ିଶାରେ କୋଭିଡ଼ ହେଉ ବା ଓମିକ୍ରନ୍ ହେଉ, ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି। ନିୟନ୍ତ୍ରଣ ଭିତରେ ଥିଲେ ବି ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ତେଣୁକରି ଆମ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା କୋଭିଡ଼ ଗାଇଡ଼ଲାଇନ୍ କରାଯାଇଛି, ତାକୁ ଆମେ ସମସ୍ତେ ପାଳନ କରିବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ। ତା ସହିତ ଆମ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ଯଦି କୌଣସି ବ୍ୟକ୍ତିଙ୍କୁ ଟିକିଏ ବି ଥଣ୍ଡା କାଶ ହେଉଛି, ତାହେଲେ ଇମିଡ଼ିଏଟଲି ଆମେ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଉଚିତ।